ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆଜି ଆପଣମାନେ ଏମିତି ଗୋଟେ ଭିଡ଼ିଓ ଦେଖିବେ, ଆପଣ ଦେଖିଲା ମାତ୍ରକେ ଆପଣଙ୍କ ମନ ବହୁତ ଖୁସି ହେଇଯିବ। ଆପଣ ଏଥିରେ ଆପଣଙ୍କ ପ୍ରିୟ ସେଲିବ୍ରିଟିଙ୍କ ଫେସ୍ରେ ଆପଣ ଏଥିରେ ଭିଡ଼ିଓ କରିପାରିବେ ଏବଂ ତାଙ୍କ ଫେସ୍ର ପିକ୍ଚର ଉଠିପାରିବେ ଏବଂ ବିଭିନ୍ନ ପ୍ରକାର ଫନି ଇମେଜ୍ ଆପଣଙ୍କର ତିଆରି କରିପାରିବେ ଏବଂ ତାକୁ ସୋସିଆଲ ସାଇଟ୍ରେ ସେୟାର ବି କରିପାରିବେ। ତ ଏଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣ ଆପଣଙ୍କ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ ଏବଂ ଫେସ୍ ସ୍ୱାପ୍ ଲେଖି ସର୍ଚ୍ଚ କରିବାକୁ ପଡ଼ିବ। ତ ଆପଣଙ୍କ ଏଇ ଆପ୍ଲିକେସନଟି ଆସିବ, ଆପଣ ତାକୁ ଇନଷ୍ଟଲ୍ କରିଦେବେ। ଆପଣ ଯଦି ଆପ୍ଲିକେସନ୍ ଖୋଜିବାରେ ପ୍ରୋବ୍ଲେମ୍ ହେଉଛି, ମୋ ଡିସ୍କ୍ରିପ୍ସନ୍ରେ ମୁଁ ଏ ଆପ୍ଲିକେସନ୍ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ ଆପ୍ଲିକେସନଟି ଓପନ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଓପନ୍ ହେଇଯାଇଛି। ଆପଣ କ୍ୟାମେରା ଉପରେ କ୍ଲିକ୍ କରିବେ, ଆପଣ ଆଉ କେଉଁଠି କ୍ଲିକ୍ କରିବେନି। ଫାଷ୍ଟ ଆପଣ ଏଠି କ୍ୟାମେରା ଉପରେ କ୍ଲିକ୍ କରନ୍ତୁ। ତ କ୍ୟାମେରା ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ତିନୋଟି ପରମିସନ୍ ମାଗିବ। ତ ଆପଣ ଓପନ୍ ଉପରେ କ୍ଲିକ୍ କରିଦେବେ ଏବଂ ଆପଣଙ୍କୁ ଯେଉଁ ଯେଉଁ ପରମିସନ୍ ମାଗିବ, ଆପଣ ତାକୁ ଆଲାଉ କରିଦେବେ। ତାପରେ ଦେଖନ୍ତୁ, ମୋ ଫେସ୍ଟି ଆସିଯାଇଛି। ତ ଏଠି ଆପଣ ବିଭିନ୍ନ ପ୍ରକାରିଆ ଇଫେକ୍ଟ ଦେଇପାରିବେ। ଫାଷ୍ଟ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପଣ ଦେଖିପାରିବେ, ଗୋଟେ ମୁହଁ ଆଡ଼୍ ହେଇଯାଇଛି, ଟ୍ରମ୍ପଙ୍କ ମୁହଁ। ତ ଆପଣ ଏଠି ନିଜର ବା ବଲିଉଡ଼ ମାନଙ୍କର ବି ଆପଣ ଫେସ୍ ଏଥିରେ ଇଫେକ୍ଟ ଦେଇପାରିବେ। ତ ଆପଣ ଫାଷ୍ଟ ଆପଣଙ୍କୁ ଦେଖନ୍ତୁ, ଏଠି କେତେ ଇଫେକ୍ଟ ଅଛି। ଆପଣ ଫାଷ୍ଟ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ଫାଷ୍ଟ ଆପଣ ଡାଉନଲୋଡ଼ ହେବ ଏବଂ ଆପଣ ତାପରେ ଇଫେକ୍ଟ ସବୁ ଦେଇପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ବିଭିନ୍ନ କାଟାଗୋରୀ ଅଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ କାଟାଗୋରୀ ଦେଖାଇ ଦେଉଛି। ମୁଁ ଭଲ ଭଲ ଆପଣଙ୍କୁ ଇଫେକ୍ଟ ଦେଉଛି। ଆପଣ ଏଥିରେ ମାନେ ବହୁତ ଇଫେକ୍ଟ ପାଇବେ। ଆପଣ ଦେଖିପାରିବେ କେତେ ଇଫେକ୍ଟ ଅଛି। ଆପଣ ସିମ୍ପଲି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ଏବଂ ତାପରେ ଆପଣ ଏ ଇଫେକ୍ଟ ଆପ୍ଲାଏ କରିପାରିବେ। ତ ଆପଣ ଦେଖିପାରୁଥିବେ, ଇଏ ଗୋଟେ ଇଫେକ୍ଟ। ତ ଏଠି ଆପଣ ବହୁତ ଇଫେକ୍ଟ ପାଇବେ। ତ ଆପଣ ଦେଖିପାରିବେ, ଇଏ ବି ଆପଣ ଇଫେକ୍ଟ, ଆପଣ ଏଥିରେ ଭିଡ଼ିଓ କରିପାରିବେ ଏବଂ ଫଟୋ ବି ଉଠାଇ ପାରିବେ। ଆପଣ ଭିଡ଼ିଓ ଏଥିରେ 50 ସେକେଣ୍ଡର କରିପାରିବେ ଏବଂ ଆପଣ ଦେଖିପାରୁଥିବେ କେତେ ଫନି ଇମେଜ୍ ହେଇଛି। ଏଠି ଆପଣ ଦେଖନ୍ତୁ, ଯିବ କାଲି ଦେଖନ୍ତୁ, ଆପଣ ଇଏ ଗୋଟେ ଇଫେକ୍ଟ ଆସୁଛି। ତ ଆପଣ ଦେଖନ୍ତୁ, ଏଠି କେତେ ଭଲ ଭଲ ଇଫେକ୍ଟ ପାଇପାରୁଛନ୍ତି। ତ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଇଫେକ୍ଟ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଗୋଟେ ଭଲ ଇଫେକ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆପଣ କେତେ କାଟାଗୋରୀ କେତେ ଇଫେକ୍ଟ ପାଇପାରୁଛନ୍ତି। ତ ଦେଖନ୍ତୁ, ଏଠି ଭଲ ଭଲ ଇଫେକ୍ଟ ସବୁ ଅଛି। ତ ମୁଁ ଏଠି ଗୋଟେ ଆପ୍ଲାଏ କରିଦେଉଛି ଏବେ। ତ ଏଇଟା ଦେଖନ୍ତୁ, ଏଠି ଗୋଟେ ହରର ଇଫେକ୍ଟ ଅଛି। ଦେଖନ୍ତୁ, ଆପଣଙ୍କ ଆଖି ଲାଲ ହେଇଯିବ, ଆପଣ ଦାନ୍ତ ବାହାରିଯିବ, ଆପଣ ଦେଖିପାରୁଥିବେ। ଇଏ ଇଫେକ୍ଟ ଦେଇକି ଆପଣ ଏଥିରେ ଭିଡ଼ିଓ କରିପାରିବେ ଏବଂ ଫଟୋ ଉଠାଇ ପାରିବେ। ତ ଆପଣ ଦେଖନ୍ତୁ, ଏଥିରେ କେତେ ଇଫେକ୍ଟ ଦେଇପାରିବେ ଏବଂ ଆପଣଙ୍କ ଫନି ଇମେଜ୍ ଏଠି ତିଆରି କରିପାରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିପାରିବେ ଏବଂ ଆପଣଙ୍କୁ କାହାରିକୁ ମଧ୍ୟ ଡରେଇ ପାରିବେ। ତ ଆପଣ ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ଇମେଜ୍ ହେଇଯାଉଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଇଫେକ୍ଟ ପାଇବେ। ଆପଣ ସିମ୍ପଲି ଆପଣଙ୍କୁ ଫାଷ୍ଟ ପାଇଁ ଡାଉନଲୋଡ଼ କରିବାକୁ ପଡ଼ିବ ଏବଂ ତାପରେ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ ଲାଷ୍ଟକୁ ଆପଣମାନଙ୍କୁ କହିବି ଆପଣ ନିଜ ଫେଭରାଇଟ୍ ଆକ୍ଟରଙ୍କ ଫେସ୍ କେମିତି ଲଗେଇବେ। ତ ଦେଖନ୍ତୁ, ମୁଁ ଆଉ କିଛି ଆପଣଙ୍କୁ ଇଫେକ୍ଟ ଦେଖାଉଛି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଇଏ ଗୋଟେ ଇଫେକ୍ଟ। ତ ଏଠି ଆପଣ ବିଭିନ୍ନ ପ୍ରକାର ଇଫେକ୍ଟ ପାଇପାରିବେ। ଆପଣ ସିମ୍ପଲି ଡାଉନଲୋଡ଼ କରି ଆପଣଙ୍କ ଇଫେକ୍ଟ ଲଗେଇ ପାରିବେ। ତ ଆପଣ ଏଠି ଦେଖିପାରୁଥିବେ, ତେରେ ନାମ ଇଫେକ୍ଟ ହେଇଯାଇଛି। ତ ଏଠି ଆପଣ ପ୍ରତ୍ୟେକଟି ଭଲ ଭଲ ଇଫେକ୍ଟ ପାଇପାରିବେ। ତ ଦେଖନ୍ତୁ, ଇଏ ଗୋଟେ ଇଫେକ୍ଟ। ତ ଏଠି ଆପଣ ଏମିତି ବହୁତ ଭଲ ଭଲ ଇଫେକ୍ଟ ପାଇପାରିବେ ଏବଂ ଆପଣ ଲାଷ୍ଟରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଆପଣ କେମିତି ଫେଭରାଇଟ୍ ଆକ୍ଟରଙ୍କର ବା ଆକ୍ଟ୍ରେସଙ୍କର ତାଙ୍କର ଇମେଜ୍ ବି ଆପଣ ଏଥିରେ ସେଟ୍ କରିକିରି ତାଙ୍କର ବି ଭିଡ଼ିଓ କରିପାରିବେ। ତ ଦେଖନ୍ତୁ, ମୁଁ ଆଉ ଆପଣଙ୍କୁ ଗୋଟେ ଭଲ ଭଲ ଇଫେକ୍ଟ ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ ଗୋଟେ ଇଫେକ୍ଟ ଦେଖ, ଆପଣ ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି। ତ ଦେଖନ୍ତୁ, ଇଏ ଗୋଟେ କମେଡ଼ି ଇଫେକ୍ଟ। ତ ଆପଣ ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି। ତ ଦେଖନ୍ତୁ, ଆହୁରି ବି ଭଲ ଭଲ ଅଛି। ତ ଦେଖନ୍ତୁ, ଏଠି ଆପଣ ଏଠିକୁ ଗ୍ୟାଲେରୀ ସିମ୍ବଲ୍ ଦେଖାହେଉଛି। ଆପଣ ଯଦି ତାକୁ କ୍ଲିକ୍ କରିବେ, ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଯଦି ବଲିଉଡ଼ ଆକ୍ଟ୍ରେସ୍ ହେଉ କିମ୍ବା ଅଲିଉଡ଼ ଆକ୍ଟ୍ରେସ୍ ହେଉ, ଓଡ଼ିଆ ଆକ୍ଟ୍ରେସ୍ ହେଉ, ଦେଖନ୍ତୁ, ମୁଁ ଏବେ ଶାହରୁଖ ଖାନର କ୍ଲିକ୍ କରିଦେଇଛି। ଦେଖନ୍ତୁ, ଏଠି ମୋ ଶାହରୁଖ ଖାନ ପିକ୍ଚର ବି ଆସିଗଲା। ତ ଆପଣ ଏଠି ଭିଡ଼ିଓ ବି କରିପାରିବେ ଏବଂ ତାଙ୍କ ଫଟୋ ବି ଉଠେଇକିରି ଆପଣ ସୋସିଆଲ ସାଇଟ୍ରେ ଛାଡ଼ିପାରିବେ। ତ ଆପଣ ଏଠି ବି ତାଙ୍କ ଭିଡ଼ିଓରେ କହିକିରି ଆପଣ ମିମିକ୍ରି ବି ତାଙ୍କ ସବୁ କରିପାରିବେ। ତ ଏଠି ଦେଖନ୍ତୁ, ତୀର ଚିହ୍ନଟି ଲେଖା ହେଇଛି। ଆପଣ ତାକୁ କ୍ଲିକ୍ କଲେ ଆପଣଙ୍କ ଗ୍ୟାଲେରୀରେ ଏ ପିକ୍ଚରଟି ସେଭ୍ ହେଇଯିବ। ତ ଆପଣ ଏମିତି ଏ ଆପ୍ଲିକେସନ୍ ଦ୍ୱାରା ଆପଣ ମଜା ଉଠେଇ ପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।